ସନ୍ଧ୍ୟା ଲାଗିଲାଣି ମା ବୋଲ। ହରେ। ମା, ଏ ମା। ହଁ। ହଁ। ଆଶୀର୍ବାଦ ଛାଡ଼ିଦେଲା ବୋଲେ କିଏ ଧରି ହାତ ପକେଇବ ନାଇଁ? ମା, ଏ ମା,
ହଁ, ଖାଇବି।
ଏ ମା ଲୋ, କଣ ଲୋ?
ମେଣ୍ଢା।
ନେ ଧ ଧରେ।
ମେଣ୍ଢା ଖାଇବି। ମେଣ୍ଢା ଖାଇବି।
ଭେଣ୍ଡା ଖାଉ ଆରେ ବାପା, ଏ ଆମକୁ ଖାଇଦେଇ କହିଲାଣି।
ଖାଇବି।
ଯା ଯା, ପଳେଆ ଯା। ଶଳା ଭେଣ୍ଡା ଖାଇ, ମୁଣ୍ଡା ଖାଇ, ଗୁଣ୍ଡା ଖାଇ କହିଲାଣି।
ମୁଁ ଖାଇବି।
ଆଉ
ଖାଇବି ଆଜି।
ସାହୁକାର ସେ ଠିଆ ହେଇ ତାରଟା ଖାଇଦେ।
ଖାଇବି।
ହଁ, ଖାଇଦେ ସାହୁକାରଟା।
ମେଣ୍ଢା ଖାଇବି।
ହଁ।
ହ୍ୟାଲୋ, କୁଆଡ଼େ ଆସିଲ ମା?
ହଁ, ମୁଁ ଖାଇବି ଆଜି।
କଣ ଖାଇବୁ?
ଖାଇବି ଆଉ କହୁଛି। ଏ ଯେମିତି ଅଛି, ଆକୁ ଯଦି ରାତିରେ କୋଉଠି ଛାଡ଼ିଦବ।
ଅଟିକଣା ପାଇଁ ମୁଁ ପାଇଛି ରେ। ଯିଏ କରିଛି ତାକୁ ଖାଇବି ମୁଁ।
ଖାଇବୁ?
ଖାଇବି।
ମା, ଶାନ୍ତି ହେଇଯା।
ନାଇଁ, ଶୁଖିଲା ଶୁଖିଲା ଶାନ୍ତି ହେବିନି ରେ ମୁଁ।
ଆଉ କଣ ଉଦାଉଲ ମା?
ମତେ ମେଣ୍ଢେଇବାର ଅଛି।
ନାଇଁ ମା, ଏ ମା କହୁଛି କି ଗୋଟେ ମେଣ୍ଢା ଦେଲେ ଖାଇବୁ।
ନା ଲୋ ମା, ମୁଁ ଆଉ ମେଣ୍ଢେଇ ପାରିବିନି। ଏ 12 ଦିନ ହେଲା ମେଣ୍ଢେଇଥିଲି, ଆଉ 1.5 ଦିନ ଆଉ ମେଣ୍ଢେଇ ପାରିବିନି।
ମେଣ୍ଢେଇବୁନି ରେ, କଳା ମେଣ୍ଢା ଗୋଟେ ଦବୁ।
କଳା ମେଣ୍ଢା?
ହଁ।
କଳା ମେଣ୍ଢା? ନା ମା, ମୁଁ ତୁ କୁଆଡ଼େ ମେଣ୍ଢେଇ ବୋଲି କହୁଥିଲି ବୋଲି ମୁଁ ଆଉ ଦଉନି ମନା କରିଦେଲି।
ହଁ। ନାଇଁ, ମେଣ୍ଢେଇବା କଥା ମୁଁ କହିନି ରେ।
ହଁ, କହ।
ମୁଁ ମୋର ବାଳ ଖବର ରେ।
ହଁ, ଆମେ ବାଳ ଖାଉଛୁ କିଲୋ ତ? ନାଇଁ ତ, ଆମେ ମାଲିଲେ।
ବାଳ ଖାଉନ ରେ। ମୋର ବାଳକ।
ହଁ, ବାଳକ। ହଁ, ଆମେ ବାଳକ ବାଳକ।
ମୋ ଭିତରୁ ଏକା ତମେ ସବୁ ଜାତ ହେଇଛ ରେ।
ତୋର ଶଳା, ତୁ କେତେବେଳେ କାଢିଲୁ ମତେ?
ହଁ।
ମୁଁ ତ ଉପରୁ ଉପରୁ ପଡିଯାଇଛି।
ନାଇଁ, ମୁଁ ଜାତ କଲି ରେ ଜଗତକୁ।
ହଁ ହଁ, ସତରେ କି?
ହଁ।
ହଉଲ ମା, ମୋର ଦଶ ଦଶ କ୍ଷମା କରେ।
ହଁ। ଶୁଖିଲା ଶୁଖିଲାରେ ତିନି କ୍ଷମା କରି ଘଣ୍ଟା ଘଣ୍ଟି କରି ପଣା ଢଳ ଦେବାର ଅଛି, ନଡ଼ିଆ କଦଳୀ।
ଆଉ ନହେଲେ ଉଦା କରିଦେଇଲ ମା ଟିକେ। ପଣା ରମ ଟିକେ ପିଇଦେ।
ହଁ, ହଉ ରେ। ହେଲେ ତ ଭାଇ ଖାଇବି ରେ ମୁଁ ନହେଲେ।
ଏ ନାଇଁ ନାଇଁ ଶଳା, ମୋ ଭାଇ କଣ ଖାଉ?
ହଁ। ହଁ।
ଉସ୍କି ଟିକେ ପିଇଦେଲ।
ଏ ଅଠିକଣା କରିଛି, ତାକୁ ମୁଡ଼ିକି ଖାଇବି ରେ।
ନା। ଝୁଲେଇଲା ମା ଟିକେ, ତୁ ଠିଆ ହେଇ ତୋର ତୁ କଣ କହୁ ଶୁଭୁନି କିଛି।
ହଁ। କଣ ତୋ ଭାଇ ଅଠିକଣା କରି ମୋର ଲୁଗା କାଣ୍ଡି ମାରିଲା ବେଳକୁ ମାରା କରିଛି।
ହଁ, କଣ କରୁଛି କି?
ମାରା କରିଛି, ସେ କାଣ୍ଡି ମାରିଲା ବେଳକୁ ଥୁମ୍ପ ଲଗେଇ ଦେଇଛି।
କିନି? ଏ ନାଇଁ ଲୋ ମା, ସେ ଥୁପ ନ ଲାଗିଲେ ଆମର କାମ ହବନି ଲୋ ମା।
ହଁ। ନାଇଁ ନାଇଁ, ତମେ ଉଦା ହାତରେ କାଣି ରଖିକି କହିଲେ ସେ ଥୁମ୍ପ ଲଗେଇ।
ଆଉ ଆରେ ଗାଣ୍ଡି ଭିତରେ ହାତ ମାରିଥିଲୁ ତ?
କାଣ୍ଡି ନାଇଁ ରେ, ଲୁଗାର କାଣ୍ଡି।
ହଁ, ଲୁଗାର ଗାଣ୍ଡି ଭିତରେ ମାରିଥିଲୁ।
ହଁ।
ହଉ ହଉ ହଉ, ଛାଡ଼ ଲୋ ମା, ସେ ଜାଣିନି।
ଛାଡା ଛାଡି ନାଇଁ ରେ, ମୁଁ ପଣା ଦବୁନି ମାନସିକ କଲେ ଏକା ମୁଁ ଛାଡି।
ମୋର ଗୋଟେ ହେଲି ଭାଇଟା। ହଁ, ମୁଁ ତତେ ଗୋଟେ ପଣା ଦେବି, ନଡିଆ ଖାଇ ସଡା ଦେବି, କଦଳୀ ଖାଇ ଚୁପା ଦେବି, ବାନା ବେଣ୍ଟ ଦେବି ଲୋ।
ହଁ। ହଁ। ଚୁପା ନାଇଁ ରେ, ମୁଁ କଦଳୀ ଖାଇବି ରେ।
ହଉ, ଏ ଯା ରେ, କଦଳୀ ଦିଏ ଯା, ଦେ ରେ କଦଳୀ ଦିଏ ଧରି ରେ।
ବାବା।
କଦଳୀ ଧରିଆ, ପଣା ଧରିଆ।
କଣ ବେଲେ ମା ଝିଅର ସାନ ବଡ କେମିତି ହେଇଛି କହିଲ ମା ଟିକେ।
ଏ
ସିଏ ଯୋଉ ଦରଭେଣ୍ଡିଆ ଯାକ ପାଖକୁ ବୁଲୁଛି, ତାଙ୍କେ ତାକୁ ଧରିକି ଯୋଉ ଉଙ୍ଗୁଳି ପଡୁଛନ୍ତି, ସେ ଉଙ୍ଗୁଳି ପଡିଲା ବେଳୁ ତାର ମାପ ଚୁପ ଆଉ ସମାନ ରହୁନି।
ହଁ। ରହିଲା।
ନାଇଁ।
ଆଉ ଗାଲ କିସ ପାଇଁ ମା ପଶି ଯାଉଛି?
ତା ଦେହରୁ ସବୁ ପଳଉଛି ଲୋ।
ଆହା, ଚକୋଲେଟ କରିଦଉଛି କି?
ତା ସରାରେ ଜଡ଼ା ଆଉ କିଛି ନାହିଁ।
ନାଇଁ।
ତା ଦୀପ ଆଉ ଜଳିବନି।
ଆହା।
ତା କୂଳ ଅନ୍ଧାର ହେଇଯିବ।
କେମିତି ମା କଲେ ହବ?
ସେ ଉଜ୍ଜଳ କରିବାର ଅଛି ଲେ।
ହଁ।
କାଳିଆକୁ କେତେବେଳେ ରାତି ଅଧିକ ଡାକିକି ଜଡ଼ା ଭର୍ତ୍ତି କର ବୋଲୁ।
ନାଇଁ ଲୋ ମା, ମୋର ଏତେ କଣ ଜଡ କଣ ଉତୁଲୁ ପୁତୁଲୁ ହଉଛି ମୋର?
ଆହା।
ହଉ।
ଭର୍ତ୍ତି ହବ।
ଆହା।
ହଲୋ ମା।
ହଁ।
ଦେଖେ, ଏଇଟା ଆମେରିକାରୁ ଆଣିଥିଲି ତୋ ପାଇଁ।
ଏ କଣ ରେ?
କଦଳୀ ଲୋ।
ଏଇଟା କଦଳୀ ନାହିଁ ରେ।
ଆଉ?
ନାଇଁ।
ଏଟା କଦଳୀ ଲୋ ମା।
ନାଇଁ।
ଶଳା କଦଳୀ କଦଳୀ ନାଇଁ ରେ।
କଦଳୀ ହଳଦିଆ ହେଇଥିବ, ନହେଲେ କଳା ହେଇଥିବ ରେ।
ଏ ବାପା, ହଳଦିଆ କଳା ଅଛି କି ଆହୁରି?
ମା, ଆଉ ଦିନେ ଦିନେ ସାନ ହେଇ ପଳଉଛି, ଦିନେ ଦିନେ ବଡ ହେଇ ପଳଉଛି।
ହଁ।
ହଁ, ନାଇଁ ନାଇଁ, ପଣା ଟିକେ ଦେଇଦେ ବାପା।
ଆଁ?
ଦେହରେ ଗୋଟେ ଚିରିଗୁଣି ପଶି ଯାଇଛି।
କାଲି ବଡ ହେଇଥିଲା, ଆଜି ସାନ ହେଇଯାଇଛି।
ଦେହରେ ଗୋଟେ ଚିରିଗୁଣି ପଶି ଯାଇଛି ରେ।
ନାଇଁ ଲୋ ମା, ଏ କାଳିଆ କାଳିଆ ହେଇକି ଝୁରୁଛି।
ଶୁଣୁଛି?
ହଁ।
ହେଲେ ସେ କାଳିଆ ତାକୁ ସପନରେ ଆସିକି ଗୋଟେ ଦିନ ମିଶି ଯାଇଥିଲା ତ।
ହଁ ହଁ।
ବୁଝିଲେ କି? ସେ କାଳିଆ ପାଖରେ
ହ୍ୟାଲୋ ମା।
ହଁ।
ଏ ମା, ଏ ଏ ମା, ମୁଁ ତ
ତାକୁ ଗୁଆରିଆ ଚିତେଇକି ପକେଇବୁ। ଚିତେଇକି ଗୁଆରିଆ ପକେଇଲେ।
ହଁ।
ଇଏ ର ର ର ଛାଡ ର।
ଚିତେଇକି ଗୁଆରିଆ ପକେଇଲେ ଏକା ତାର ମାନସିକ ପୁରା ହେଇକି ତାର ସବୁ ଯାକ ଫୁଟି ବାହାରି ଆଉଥରେ।
ଇଏ ହଁ ହଁ।
ଆହା, ଏଇଦିକା ମା।
ହଁ।
ମାଲୋ।
ହଁ।
ପଢିଲା ବେଲେ ତତେ ତ ଲଗେଇବି।
ହଁ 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 ଲୋ ମା।
ଏ ମା।
ହଁ।
ହଁ।
ନାଇଁ ନାଇଁ, ଖାଇଦେଲା ମା, ଏଇଟା ପଳା। ଖାଇଦେଲା ମା।
ଫେଣ୍ଟା ଫେଣ୍ଟି ପଣା ଦେ ରେ।
ଫେଟା ଫେଣି ପଣା। ନାଇଁ ନାଇଁ ନାଇଁ, ଆ ପିଏ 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 ପିଏ।
ପାଣି କରିବାକୁ ମତେ ଡାକିଲୁ। ହଁ।
ନାଇଁ ନାଇଁ ନାଇଁ। ଏ ମା।
ହଁ।
ହେଇଲା ନା?
ହଁ।
ଭାଇ ମୋର ବାହାର ପଡିବ ତ ଯାତ୍ରା କାଡୁ ଯାତ୍ରା ବାହାରିବ ପରା, ଯା।
ଏ ଢୁଲିଆ।
ଓରେ।
ଦେଖିଲ ମା, ବଡ କଥା ଧରିଦେଲା।
ଆ ଏ ମା, ମୋ ଭାଇ ଟିକେ ଝାଡ଼ି ଦେଲା ମା, ଝାଡ଼ି ଦେଦି ମୋ ଭାଇ ଭଲ ହେଇଯିବ।
ଇଏ ହେ। ପୁଅ।
ହଉ।
ମା, କିଏ ପ୍ରଶ୍ନ କଲ?
ଏ ତାର ଖୁରାଟା ରେ।
ହଉ, ତୋ ଭାଇ ଗୁହାରିଆ ପକା।
ହଉ। ମୋ ଭାଇ ଆଉ ଗୁଆରେ ପଡିବନି। ମା ହେଇଛି ଭଲ କଥା। ମା ଲୋ, ତ ପିତୃ ଟିକେ ମାରିଦେସି, ଭଲ ହେଇଯିବ। ହଉ ରେ ଢୁଲିଆ।
ହେଲେ ଉଠିଗଲା ତମ ଭାଇ। ଏ କମଳା ରସ।
ଏ ପାଟ ନବ ପାଟ, ଯିଏ ପିନ୍ଧିବ ପାଟ ତା ମାଇକିନା କରିବ ନାଟ। ଯିଏ ନ ନବ ପାଟ ତା ଘର ଯାକ ସବୁ ହେବେ ହଟ ହଟ। କଣ ମା, ଦିଅ ଦିଅ, ପାଟ ପଇସା ଦିଅ, ପାଟ ପଇସା ଦିଅ। ହଁ, କାଇଁ ଦିଅ ମା, ପାଟ ପଇସା ଦିଅ। କଣ ମାଗିଦେଲେ ଘରକୁ ପଳଉଛ କି? ଆଣିବ? ହଁ, ଧରି ଆସ, ଧରି ଆସ, ଧରି ଆସ। ମା ଭଲ ଅଛ?